ନୂଆ ବର୍ଷର ନୂଆ ସକାଳକୁ ଅପେକ୍ଷା, ସଜେଇ ହୋଇଛି ଶ୍ରୀକ୍ଷେତ୍ର। ରାତି 12:30ରୁ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କ ସାହାଣ ମେଲା ଦର୍ଶନ ପାଇବେ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ, ରାଜ୍ୟର ସମସ୍ତ ସହରରେ ହୋଟେଲ ଓ କ୍ଲବ ଗୁଡ଼ିକରେ ସ୍ୱତନ୍ତ୍ର ଆୟୋଜନ। ଜମିବ ନାଚ ଗୀତ, ଖିଆପିଆର ଆସର। ହାପି ହାପିରେ ଆସିବ happy new year. Balangir Rajendra College ପାଇଁ 50 କୋଟିର ପ୍ୟାକେଜ ଘୋଷଣା କଲେ ନବୀନ। କଲେଜର ପ୍ଲାଟିନମ୍ ଜୁବଲି ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଜମିବ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ସୁଲିଆ ପୀଠ। ଶହ ଶହ ସଂଖ୍ୟାରେ ପଡ଼ିଲା ମାନସିକ ବଳି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ରାଜ୍ୟରୁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ସରିବ ସୁଲିଆ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଆଜିଠୁ ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବାକୁ ମିଳିବ ଦ୍ୱାପର ଯୁଗର କଂସ କୃଷ୍ଣଙ୍କ ଲୀଳା। ପ୍ରଥମ ଦିନରେ ଦେବକୀ ବସୁଦେବ ବିବାହ, ଦୈବବାଣୀ, କଂସଙ୍କ ସିଂହାସନ ଆରୋହଣର ଦୃଶ୍ୟ। ନୀଳଗିରିରେ ମାତିଛି ଭାଲୁ। ଅଯୋଧ୍ୟା ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସେପଟେ ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପତ୍ର ଗୋଟାଇବାକୁ ଯାଇ ଭାଲୁ ହାବୁଡ଼ରେ ପଡ଼ି ଅନ୍ୟ ଜଣେ ଲହୁଲୁହାଣ।